Everyone, welcome back to your favorite channel. So dear students, ଏଇ ଭିଡ଼ିଓରେ ଆଜି ଆମେ ତୁମର ଡାଫୋଡିଲ୍ସ ଚାପ୍ଟରର ତୁମର 2 and 3 mark question ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ'ଣ ବହୁତ ହିଁ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ'ଣ ଡେଟ୍ଟି ଆସି ସାରିଲାଣି ଏବଂ ତୁମର ଇଣ୍ଟରନାଲ୍ ଏକ୍ଜାମ୍ କେଉଁ ମନ୍ଥରେ ହେବ ନା ତୁମର ଯେଉଁ ଡିସେମ୍ବର ମନ୍ଥ ଅଛି, ଡିସେମ୍ବର ମନ୍ଥରେ ହେବ। ବୁଝି ହେଉଛି? ତାର ଏକ୍ଜାକ୍ଟ ଡେଟ୍ ମଧ୍ୟ ମୁଁ କହିଅଛି। ଯେଉଁମାନେ ଇଣ୍ଟରନାଲ୍ ଏକ୍ଜାମ୍ ଉପରେ ଯେଉଁ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି ତାହା ଦେଖିନାଅ, ପ୍ରଥମେ ଯାଇକି ତାହା ଚେକ୍ କରିଦିଅ, କାହିଁକି ସେଥିରେ ତୁମର ପାସ୍ ଫେଲ୍ ମଧ୍ୟ ନ୍ୟୁ ରୁଲ୍ଟି ଏଡ଼୍ ହୋଇଅଛି। ଓକେ, ତ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ 6 ମାର୍କ କଲେକ୍ଟ କରିବାକୁ ପଡ଼ିବ 20 ମାର୍କରୁ। ଓକେ, ତେବେ ହିଁ ତୁମେ କ'ଣ କରିବ? ପାସ୍ କରିବ, ଅଦରୱାଇଜ୍ ତୁମେ ଫେଲ୍ କରିବ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ଡିଟେଲ୍ସରେ ସେ ଭିଡ଼ିଓ ଅଛି, ତାର ରୁଲ୍ ଗୁଡ଼ିକ କ'ଣ ଅଛି, ରେଗୁଲେସନ୍ କ'ଣ ସବୁ ନ୍ୟୁ ଆସିଅଛି। ଓକେ, ତ ଯାଇକି ସେ ଭିଡ଼ିଓ ଥରେ ଚେକ୍ କରିଦିଅ। କିନ୍ତୁ ସେ ଭିଡ଼ିଓରେ ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ, ସେ ଭିଡ଼ିଓଟି ଅଟୋ ଡବ୍ ହେଇଯାଇଛି AI ଦ୍ୱାରା ଏବଂ ତାହା କ'ଣ ତୁମର US ଇଂଲିଶରେ କନଭର୍ଟ ହେଇଯାଇଛି। ବୁଝିପାରୁଛ? କିନ୍ତୁ ଚିନ୍ତା କରିବାର କିଛି ନାହିଁ। ତାର ଗୋଟେ ସାଇଡ଼୍ରେ ସେଟିଂ ଅପସନ୍ ଥିବ, ସେ ସେଟିଂ ଅପସନ୍କୁ ଯିବ, ସେଠାରେ କ୍ଲିକ୍ କରିବ ଏବଂ ସେଠାରେ ତୁମେ ଦେଖିବ ଅଡ଼ିଓ ଟ୍ରାକ୍। ଓକେ, ଅଡ଼ିଓ ଟ୍ରାକ୍ରେ କ୍ଲିକ୍ କରିବ, ତାହା ଇଂରାଜୀରେ ଥିବ। ଓକେ, ତ କ'ଣ କରିବ? ବେଙ୍ଗଲୀ, ବେଙ୍ଗାଲୀ କିମ୍ବା ବେଙ୍ଗଲୀ ଥିବ, ବେଙ୍ଗଲୀ ଅରିଜିନାଲ୍ ଥିବ। ଅରିଜିନାଲ୍ ଯେଉଁଠି ଲେଖା ଅଛି ନା, ବେଙ୍ଗଲୀ ଅରିଜିନାଲ୍ ହେଉ କି ତୁମର ହିନ୍ଦୀ ଅରିଜିନାଲ୍ କି ଯାହା ବି ଅରିଜିନାଲ୍ ଲେଖା ହେଇଯାଇଛି, ତାକୁ ଯାଇକି ଟଚ୍ କରିବ। ଓକେ, ତାହାପରେ କ'ଣ ତାହା ମୁଁ ଯେଉଁ ଏବେ କହୁଛି ଏହି ଓଡ଼ିଆ ଲାଙ୍ଗୁଏଜକୁ କନଭର୍ଟ ହେଇଯିବ। ବୁଝି ହେଉଛି? ବହୁତ ଜଣ ଷ୍ଟୁଡେଣ୍ଟସ୍ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିନାହାନ୍ତି, କାହିଁକି ସେ ଭିଡ଼ିଓଟି AI ଦ୍ୱାରା ଇଂଲିଶରେ ଡବ୍ଡ ହେଇଯାଇଛି। ବଟ୍ କିଛି ଚିନ୍ତା କରିବାର ନାହିଁ, ତାକୁ ଯାଇକି ତୁମେ ଚେଞ୍ଜ କରିପାରିବ। ଓକେ, ତ ଥରେ ସେ ଭିଡ଼ିଓ ମଷ୍ଟ ୱାଚ୍ କର। ତ ଦେଖ, ଆଜି କ'ଣ କରିବା? ତୁମର ଡାଫୋଡିଲ୍ସ ଚାପ୍ଟରକୁ କମ୍ପ୍ଲିଟ୍ ଭାବରେ ଟ୍ରାଏ କରିବା ଡିସ୍କସନ୍ କରିବା ପାଇଁ, ଯେଉଁ 2.5 ମାର୍କ ଅଛି। Okay, 2 and 3 mark. So first question କ'ଣ ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। Okay, when did the poet see the daffodils? Poet ଡାଫୋଡିଲ୍ସକୁ କେତେବେଳେ ଦେଖିଲେ? ବୁଝି ହେଉଛି? ତ ଏହାର ଆନ୍ସର୍ଟି କ'ଣ ଆସିବ? The poet saw the daffodils when he was moving about aimlessly. ବୁଝିପାରୁଛ? ଯେଉଁ ୱାର୍ଡ଼ ଗୁଡ଼ିକ ତୁମର ବୁକ୍ରେ ଡିଟୋ ଦେଇଅଛି, ତାକୁ ନ ପ୍ରିଣ୍ଟ କରିକି ବା ତାକୁ ନ ଲେଖିକି ଟ୍ରାଏ କରିବ କିଛି ନିଜ ୱାର୍ଡ଼ରେ ଚେଞ୍ଜ କରିବା ପାଇଁ। ବୁଝି ହେଉଛି? ତ ତେଣୁକରି ମୁଁ ଏଠାରେ ଟିକେ ଚେଞ୍ଜ କରିଦେଇଛି। The poet saw the daffodils when he was moving about aimlessly. Poet କେତେବେଳେ ଡାଫୋଡିଲ୍ସକୁ ଦେଖିଲେ? ଯେତେବେଳେ ସେ କ'ଣ କରୁଥିଲେ? ସେ ମୁଭିଂ କରୁଥିଲେ, ସେ ମୁଭ୍ କରୁଥିଲେ ଏବାଉଟ୍ ଏମ୍ଲେସଲି। ଯେତେବେଳେ ସେ କୌଣସି aim, without any aim means କ'ଣ, ଲକ୍ଷ୍ୟହୀନ ଭାବରେ ସେ କ'ଣ କରୁଥିଲେ? ଯେତେବେଳେ ମୁଭ୍ କରୁଥିଲେ, ଏପଟ ସେପଟ ହେଉଥିଲେ, ସେହି ସମୟରେ କ'ଣ କଲେ? ସେ ଡାଫୋଡିଲ୍ସକୁ ଦେଖିଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? Where did the poet see the daffodils? Where did the poet see the daffodils? Poet କେଉଁଠାରେ ଡାଫୋଡିଲ୍ସକୁ ଦେଖିଲେ? Okay, the poet saw the daffodils under the tree and beside the lake. ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ, the poet saw the daffodils. Poet କ'ଣ କଲେ? ଡାଫୋଡିଲ୍ସକୁ ଦେଖିଲେ। କେଉଁଠି ଦେଖିଲେ? Under the trees, under the trees and beside the lake. ବୁଝି ହେଉଛି? କେଉଁଠି କେଉଁଠି ଦେଖିଲେ ନା under the trees and beside the lake. ବୁଝିପାରୁଛ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3। ଓକେ, ହଁ, କିଛିଟା କ୍ୱେଶ୍ଚନ୍ ବା ତୁମର ଯେଉଁ 2.5 ଅଛି, sorry, 2 and 3 mark question ତୁମର ବୁକ୍ର ପଛପଟୁ ହିଁ ନିଆହୋଇଛି। ଓକେ, କାହିଁକି ତୁମର ଯେଉଁ board exam most of the question କେଉଁଠୁ ଆସିଥାଏ? ତୁମର ଯେଉଁ ଚାପ୍ଟର ଏଣ୍ଡ ହେବା ପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଥାଏ, ସେହି କ୍ୱେଶ୍ଚନ୍ ଆନ୍ସର୍ରୁ ହିଁ ଆସିଥାଏ। ତେଣୁକରି ତାକୁ ଆମେ ପ୍ରାକ୍ଟିସ୍ କରି ଯିବା। ଆଣ୍ଡ ଦେନ୍ କ'ଣ ଅଛି, ମୁଁ MCQ ମଧ୍ୟ ଏଠାରେ ଏଡ଼୍ କରିଅଛି, ଯାହାକି ଆମେ ତୁମର ନେକ୍ସଟ ପାର୍ଟରେ ଡିସ୍କସନ୍ କରିବାକୁ ଟ୍ରାଏ କରିବା। ବୁଝି ହେଉଛି? ସୋ ଦେଖ କ'ଣ ଅଛି। ଓକେ, ତ ଏହା ତୁମର ନଲେଜ୍ ବେସ୍ ପାଇଁ। ତ ଦେଖ, fill in the blank to describe the idea of stanza 1. The poet was dash in the English countryside. He saw thousand of dash fluttering and dancing beneath dash and beside dash. The daffodils appear to be dash in the strong breeze. ତ ଏହାର ଆନ୍ସର୍ଟି କ'ଣ ହେବ ଦେଖ। ଏହାର ଆନ୍ସର୍ଟି ହେବ, the poet was wandering in the English countryside. Poet କ'ଣ କରୁଥିଲେ? ୱାଣ୍ଡରିଂ କରୁଥିଲେ। ବୁଝି ହେଉଛି? କ'ଣ କରୁଥିଲେ? ୱାଣ୍ଡରିଂ। ଓକେ, ତ ଫାର୍ଷ୍ଟ କ'ଣ ଆସିବ ଏଠାରେ? ତୁମର ୱାଣ୍ଡରିଂ ଆସିବ। ଓକେ, ଦେନ୍ କ'ଣ ଅଛି ଦେଖ, he saw thousand of golden daffodils fluttering and dancing beneath the trees and beside the lake. ତ କ'ଣ ଆସିବ ଦେଖ, he saw thousand of କ'ଣ? Thousand of golden daffodils. ବୁଝି ହେଉଛି? କ'ଣ ଆସିବ ଏଟା? ତୁମର ଗୋଲ୍ଡେନ୍ ଡାଫୋଡିଲ୍ସ ଆସିବ। Fluttering and dancing beneath dash, beneath କ'ଣ? Beneath the trees. Okay, beneath the trees and beside dash, beside the lake. ବୁଝି ହେଉଛି? ଦେନ୍ କ'ଣ ଆସିବ ଦେଖ, the daffodils appear to be dash in the strong breeze. Daffodils appear to be dash in the strong breeze. The daffodils appear to be dancing in the strong breeze. ବୁଝି ହେଉଛି? I think everything is clear. ଏହା ତୁମର କ'ଣ ବୁକ୍ରୁ ହିଁ କ୍ୱେଶ୍ଚନ୍ ଅଣା ହେଇଯାଇଛି, ବଟ୍ ଚିନ୍ତା କର ନାହିଁ, ମୋଷ୍ଟ କ୍ୱେଶ୍ଚନ୍ କ'ଣ ତୁମର ପଛରେ ଇନ୍ତଜାର କରିଅଛି। କ୍ୱେଶ୍ଚନ୍ ନମ୍ବର 4 ଦେଖ, what was the poet compare the daffodils with? What was the poet compare the daffodils with? ଯେଉଁ ପୋଏଟ୍ ଅଛନ୍ତି, ପୋଏଟ୍ ଡାଫୋଡିଲ୍ସକୁ କାହା ସହିତ ତୁଳନା କରିଛନ୍ତି? The poet compare the daffodils with the star on the Milky Way.
କ'ଣ କରିଛନ୍ତି ନା ଡାଫୋଡିଲ୍ସକୁ ଯେଉଁ ଷ୍ଟାର ଗୁଡ଼ିକ ଅଛନ୍ତି, କେଉଁଠାରେ ସେ ଷ୍ଟାର ଗୁଡ଼ିକ ଅଛନ୍ତି? ଯେଉଁ ମିଲ୍କି ୱେରେ ଥିବା ଷ୍ଟାର ଗୁଡ଼ିକ ବା ଆକାଶ ଗଙ୍ଗାରେ ଥିବା ଷ୍ଟାର ଗୁଡ଼ିକ ସହିତ କ'ଣ କରିଛନ୍ତି ପଏଟ୍ଟି ଡାଫୋଡିଲ୍ସକୁ ତୁଳନା କରିଛନ୍ତି। କାହିଁକି? ଯେଉଁଭଳି ଭାବରେ ସେ ଡାଫୋଡିଲ୍ସକୁ ଦେଖିଲେ, ସେ କ'ଣ ବହୁତ ଗୁଡ଼ିଏ ଡାଫୋଡିଲ୍ସ ଦେଖିଲେ, ଓକେ, ସେ ଅସଂଖ୍ୟ ଡାଫୋଡିଲ୍ସ ଦେଖିଲେ, ଓକେ, ଯାହାକି ସେ କାଉଣ୍ଟ କରିପାରିବେ ନାହିଁ। ଠିକ୍ ସେହିପରି ଯେଉଁପରି କ'ଣ ଷ୍ଟାର ଗୁଡ଼ିକ ଆକାଶରେ ଦେଖାଯାଇଥାନ୍ତି, ବୁଝି ହେଉଛି, ତାହା ମଧ୍ୟ କାଉଣ୍ଟଲେସ୍। ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଖ। What resemblance does he find between the star and the daffodils? What resemblance does he find between the star and the daffodils? ତାଙ୍କ ମଧ୍ୟରେ, ସେ ଷ୍ଟାର ଏବଂ ଡାଫୋଡିଲ୍ସ ମଧ୍ୟରେ କେଉଁ ସମାନତା ଦେଖିବାକୁ ପାଇଲେ? ବୁଝି ହେଉଛି? କେଉଁ ସମାନତା ବା କେଉଁ ସାଦୃଶ୍ୟତା ତୁମର ଷ୍ଟାର ଏବଂ ଡାଫୋଡିଲ୍ସ ମଧ୍ୟରେ ସେ ଦେଖିବାକୁ ପାଇଲେ? ତ ଏହାର ଆନ୍ସର୍ଟି କ'ଣ ଆସିବ? The resemblance the poet find between the star and the daffodils is one of countlessness. ବୁଝି ହେଉଛି? ତାହା କ'ଣ ଯେଉଁ କାଉଣ୍ଟଲେସନେସ୍ ମିନ୍ସ ଯେଉଁ କାଉଣ୍ଟ କରିହେବ ନାହିଁ, ମିନ୍ସ ଅସଂଖ୍ୟ ମାତ୍ରାରେ ଯେଉଁଭଳି ଭାବରେ ଆକାଶରେ ତାରା ଗୁଡ଼ିକ ଥାଆନ୍ତି, ଠିକ୍ ସେହିପରି ଅସଂଖ୍ୟ ମାତ୍ରାରେ କ'ଣ ଥିଲେ? ସେହି ଡାଫୋଡିଲ୍ସ ଗୁଡ଼ିକ ଥିଲେ। ତେଣୁକରି ସେଇ ଡାଫୋଡିଲ୍ସକୁ କ'ଣ କରିଛନ୍ତି ପଏଟ୍? ତୁମର ଷ୍ଟାର ସହିତ, ଯେଉଁ ମିଲ୍କି ୱେର ଷ୍ଟାର ଅଛନ୍ତି, ତାଙ୍କ ସହିତ ତୁଳନା କରିଅଛନ୍ତି। ବୁଝି ହେଉଛି? I think everything is clear. Question number 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? What does the poet say about the number of flowers? What does the poet say about the number of flowers? ଯେଉଁ ଫ୍ଲାୱାର୍ସର ନମ୍ବର ଅଛି, ସେହି ନମ୍ବର ବିଷୟରେ କବି କ'ଣ କହିଅଛନ୍ତି? ବୁଝି ହେଉଛି? ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ, the poet says that he saw 10,000 flower at a glance. Poet କ'ଣ କହିଛନ୍ତି? ସେ କହିଛନ୍ତି ଯେ ମୁଁ କ'ଣ କଲି, 10,000 ଫ୍ଲାୱାର୍ସ ମିନ୍ସ କ'ଣ ତୁମର 10,000 ମିନ୍ସ ମୋର 10,000 ଫ୍ଲାୱାର୍ସ କ'ଣ କଲି, ସ କଲି ମିନ୍ସ ଦେଖିଲି, ଏଟ୍ ଏ ଗ୍ଲାନ୍ସ ଥରକରେ। ବୁଝି ହେଉଛି? ମୁଁ କ'ଣ କଲି, ଗୋଟିଏ ନଜରରେ ବା ଥରକରେ କ'ଣ କଲି, 10,000 ଅଫ୍ ଫ୍ଲାୱାର, 10,000 ଡାଫୋଡିଲ୍ସ ଫ୍ଲାୱାର କ'ଣ କଲି ନା ଦେଖିଲି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି? ଦେଖ, where were the flowers? Flowers ଗୁଡ଼ିକ କେଉଁଠାରେ ଥିଲେ? ଓକେ, ଫ୍ଲାୱାର୍ସ ଗୁଡ଼ିକ କେଉଁଠାରେ ଥିଲେ? The flowers were beside the lake. Flower ଗୁଡ଼ିକ କେଉଁଠି ଥିଲେ? ବିସାଇଡ୍ ଦ ଲେକ୍ ମିନ୍ସ କ'ଣ ତୁମର ଲେକ୍ ପାଖରେ। ବୁଝି ହେଉଛି? ଲେକ୍ ପାଖରେ। ଲିସନ୍ ଡିୟର ଷ୍ଟୁଡେଣ୍ଟସ୍, ତୁମକୁ ମୁଁ ଏକ୍ସପ୍ଲେନ୍ କରିଦେଉଛି ଗୋଟିଏ ଜିନିଷ। ମନେ ରଖ, ଗୋଟିଏ ୱାର୍ଡ଼ ଅଛି ତୁମର ବିସାଇଡ୍, ଧ୍ୟାନ ସହିତ ଶୁଣ, ଏବଂ ଆଉ ଗୋଟିଏ ୱାର୍ଡ଼ ଅଛି ତୁମର ବିସାଇଡ୍ସ। ଜଷ୍ଟ ସ୍ଲାଇଟଲି ଡିଫରେନ୍ସ କ'ଣ ଅଛି? ପ୍ରଥମରେ ଏସ୍ ଲାଗିନାହିଁ ଏବଂ ସେକେଣ୍ଡରେ କ'ଣ ଏସ୍ ଲାଗିଥାଏ। ବୁଝି ହେଉଛି? ଗୋଟିଏ ହେଉଛି ବିସାଇଡ୍ ଏବଂ ହେଉଛି ଗୋଟିଏ ବିସାଇଡ୍ସ। ବୁଝି ହେଉଛି? ତ ଯେଉଁ ଫାର୍ଷ୍ଟ ବିସାଇଡ୍ ଅଛି, ଏହାର ଅର୍ଥ କ'ଣ? ପାଖରେ। ଓକେ, ଏହାର ଅର୍ଥ କ'ଣ? ପାଖରେ। ଓକେ, ଫର୍ ଏକ୍ଜାମ୍ପଲ୍ ତୁମର ଫ୍ରେଣ୍ଡ ଗୋଟିଏ ଅଛି ସମୀର ତା ନାଁ। ଓକେ, ଏବଂ ତୁମେ କହୁଛ କ'ଣ ଯେ ସମୀର ମୋ ପାଖରେ ବସିଅଛି। ତ କ'ଣ ହେବ? Samir has seated beside me. ବୁଝି ହେଉଛି? ସମୀର କ'ଣ କରିଛି? ବସିଅଛି ମୋ ପାଖରେ ବା ମୋ ଯେଉଁ ସାଇଡ଼୍ ଅଛି, ମୋ ସେଇ ସାଇଡ଼୍, ମୋ ସାଇଡ଼୍ରେ କ'ଣ କରିଛନ୍ତି? ବସିଛନ୍ତି। ବୁଝି ହେଉଛି? ତ ବିସାଇଡ଼୍ର ଅର୍ଥ ବୁଝିହେଲା, ଫାର୍ଷ୍ଟ ବିସାଇଡ଼୍। ଆଣ୍ଡ ଦେନ୍ ଯେଉଁ ତୁମର ବିସାଇଡ଼୍ସ ଯେଉଁ ଏସ୍ ଲାଗିକି ଥାଏ, ବିସାଇଡ଼୍, ବିସାଇଡ଼୍ସର ଅର୍ଥ କହୁଛି କ'ଣ? ଏହା ବ୍ୟତୀତ। ଓଡ଼ିଆରେ କ'ଣ କହିଥାନ୍ତି ଏହାକୁ? ଏହା ବ୍ୟତୀତ ବା ଇନକେ ଅଲାବା। ବୁଝି ହେଉଛି? ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ କହିବି ଯଦି ସପୋଜ୍ ଯଦି ମୁଁ କହିବି କ'ଣ ଯେ beside being a teacher, okay, ମୁଁ ଯଦି କହିବି besides being a teacher I am also a student. ଯଦି ମୁଁ ଏଠାରେ କହିବି besides being a teacher, मतलब टीचर होने के अलावा मैं एक स्टूडेंट भी हूँ। ବୁଝିପାରୁଛ? टीचर होने के अलावा मैं एक स्टूडेंट भी हूँ। ବୁଝିହେଉଛି? ତ ଯଦି ଓଡ଼ିଆରେ କହିବା କ'ଣ ହେବ? ଗୋଟିଏ ଟିଚର ହେବା ବ୍ୟତୀତ ମୁଁ କ'ଣ? ମୁଁ ଗୋଟିଏ ଛାତ୍ର ମଧ୍ୟ। ବୁଝିପାରୁଛ? ଏବଂ ଏହାର ଆଉ ଦୁଇ ତିନିଟି ମଧ୍ୟ ୟୁଜ୍ ଅଛି, କିନ୍ତୁ ଏଠାରେ ମୁଁ ତୁମକୁ ଗୋଟିଏ ୟୁଜ୍ କରିବି। ଯେତେବେଳେ ମୁଁ କ'ଣ ଯେଉଁ ଗ୍ରାମାର ଉପରେ ଯେଉଁ କୌଣସି ଭିଡ଼ିଓ ଆଣିବି, ସେଠାରେ ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେବି। ବୁଝି ହେଉଛି? ତ ଏଠାରେ ଥିଲା ତୁମର ବେସିକ୍ ନଲେଜ୍, ଯାହା ତୁମେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 8 ଦେଖ। Which of the two dance more spryly, the wave or the daffodils? Which of the two dance more spryly, the wave of the daffodils? जो वेव एंड जो डाफोडिल्स ଅଛି, ସେହି ଦୁଇଙ୍କ ମଧ୍ୟରେ କାହାର ଡ୍ୟାନ୍ସ ବା କାହାର ନୃତ୍ୟଟି କ'ଣ ଥିଲା? ସୁନ୍ଦର ଥିଲା ବା କ'ଣ ନା ବହୁତ ଭଲ ଥିଲା। ବୁଝିହେଉଛି? ସ୍ପ୍ରାଇଲି ମିନ୍ସ କ'ଣ ତୁମର? ସୁନ୍ଦର ତ ନୁହେଁ, କ'ଣ ସ୍ପ୍ରାଇଲି ମିନ୍ସ ତୁମର ଯେଉଁ କହିଥାନ୍ତି କ'ଣ? ହଁ, ଏଠାରେ ଆମେ କହିପାରିବା ସୌନ୍ଦର୍ଯ୍ୟ। ଓକେ, କାହାର ଡ୍ୟାନ୍ସ ସୁନ୍ଦର ଥିଲା ଦୁହିଁଙ୍କ ମଧ୍ୟରୁ? ତ ଏହାର ଆନ୍ସର୍ କ'ଣ ହେବ? The daffodils dance more spryly. ବୁଝୁଛି? ଯେଉଁ ଡାଫୋଡିଲ୍ସ ଥିଲେ, ସେମାନେ କ'ଣ ଥିଲେ? ବହୁତ ଭଲ ନାଚୁଥିଲେ। କାହା ତୁଳନାରେ? ୱେଭ୍ ତୁଳନାରେ। ବୁଝି ହେଉଛି?
ଦେନ୍ କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? What does the poet feel, ଟିକେ ରହିଯାଅ। ଓକେ, ତ ଦେଖ, what does the poet feel while looking at the daffodils? Poet କ'ଣ ଅନୁଭବ କରୁଥିଲେ ଯେତେବେଳେ ସେ କ'ଣ କଲେ, ଡାଫୋଡିଲ୍କୁ ଦେଖୁଥିଲେ? ବୁଝି ହେଉଛି? ଯେତେବେଳେ ସେ ଡାଫୋଡିଲ୍ସକୁ ଦେଖୁଥିଲେ, ସେ କ'ଣ ଅନୁଭବ କରୁଥିଲେ? ବୁଝିପାରୁଛ? ତ ଏହାର ଆନ୍ସର୍ଟି କ'ଣ ଆସିବ? While looking at the daffodils, the poet's happiness knows no bound. The sight is a gay inspiration to him. ବୁଝି ହେଉଛି? ତ ଏହାର ଆନ୍ସର୍ଟି କ'ଣ ଆସିବ ଦେଖ। While looking at the daffodils, ଯେତେବେଳେ ସେ କ'ଣ କରୁଥିଲେ, ଡାଫୋଡିଲ୍ସକୁ ଦେଖୁଥିଲେ, the poet's happiness knows no bounds means କ'ଣ? ଯେଉଁ ପୋଏଟ୍ସଙ୍କର ଯେଉଁ ହ୍ୟାପିନେସ୍ ବା ଯେଉଁ ଖୁସି ବା ଯେଉଁ ଆନନ୍ଦଟି ଥିଲା, ତାହା କ'ଣ କୌଣସି ବାଉଣ୍ଡ୍ରି ବା କୌଣସି ବନ୍ଧକର ଗୁଲାମ ହୋଇନଥିଲା। ବୁଝି ହେଉଛି? ତାହା କ'ଣ ବାଉଣ୍ଡଲେସ୍ ହେଇଯାଇଥିଲା। ବୁଝି ହେଉଛି? ତାହାର କୌଣସି ସୀମା ନଥିଲା। The sight is a gay inspiration to him. ଏବଂ ଯେଉଁ ସାଇଟ୍ଟି ଥିଲା, ସେଇ ସାଇଟ୍ଟି କ'ଣ ତାଙ୍କର ସମଲିଙ୍ଗୀ ଗୋଟିଏ ଇନ୍ସପିରେସନ୍ ବା ଗୋଟିଏ ତାଙ୍କର କ'ଣ ପ୍ରେରଣା ଥିଲା। ବୁଝି ହେଉଛି? ତାଙ୍କ ପାଇଁ କ'ଣ ଗୋଟିଏ ସମଲିଙ୍ଗିକ ପ୍ରେରଣା ଥିଲା। ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଧ୍ୟାନ ଦିଅ। What happens to the poet when he lies on his couch? What happens to the poet when he lies on his couch? ତ ପୋଏଟ୍କୁ କ'ଣ ହେଲା ବା ତାଙ୍କେ ସେ କିଭଳି ଅନୁଭବ କଲେ ଯେତେବେଳେ କ'ଣ କଲେ, ସେ ଲାଏ କଲେ on his couch? Couch means କ'ଣ? ତୁମର ସୋଫାରେ ଯେତେବେଳେ ସେ ଲାଏ କଲେ ବା କ'ଣ ଉଧେଇବା କହିଥାନ୍ତି, ତୁମେ କହିପାରିବ ଏଠାରେ କ'ଣ, ଯେତେବେଳେ ସେ ସୋଫାରେ ଶୋଇଲେ ବା ଯେଉଁ ବେଡ଼୍ରେ ଶୋଇଲେ, ତ ସେତେବେଳେ ସେ କ'ଣ ଅନୁଭବ କଲେ ବା କ'ଣ ଫିଲ୍ କଲେ? ବୁଝି ହେଉଛି? ତ ଏହାର ଆନ୍ସର୍ କ'ଣ ଆସିବ ଦେଖ। ଏହାର ଆନ୍ସର୍ ଆସିବ, when he lie in his couch in a thoughtful or thoughtless mood, the lively picture of the spryly dancing daffodils flashed upon his inward eye and fills his entire being with joy. ତ ଏହାର ଆନ୍ସର୍ଟି କ'ଣ ଆସିବ? When he lie his couch in a thoughtful or thoughtless mood, ଯେତେବେଳେ ସେ କ'ଣ କଲେ, ସୋଫାରେ ଯେତେବେଳେ ଶୋଇପଡ଼ିଲେ, ଶୋଇପଡ଼ିଲେ ମିନ୍ସ ସେ କ'ଣ ଖାଲି ତା ଉପରେ ପଡ଼ିଛନ୍ତି, ଶୋଇନାହାନ୍ତି, ଓକେ, ଏବଂ ଚିନ୍ତା କରୁଛନ୍ତି। ଗୋଟିଏ କେଉଁ ମୁଡ଼ରେ? ଥଟଫୁଲ୍ ମୁଡ଼ରେ ଆଉ ଥଟଲେସ୍ ମୁଡ୍, ଓକେ। ତ କ'ଣ ଆସିଛି ଦେଖ। The lively picture of the spryly dancing daffodils, ଯେଉଁ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିବା ଡାଫୋଡିଲ୍ସର କ'ଣ ପିକ୍ଚର ଗୁଡ଼ିକ କ'ଣ ଆସିଛି, ତାଙ୍କ ମାଇଣ୍ଡକୁ ଆସିଛି। Flash upon his inward eye, ଯେଉଁ ତାଙ୍କର ଅନ୍ତର୍ଦୃଷ୍ଟି ଅଛି, ସେହି ଅନ୍ତର୍ଦୃଷ୍ଟିରେ କ'ଣ କରୁଛି ସେ? ଫ୍ଲାସ୍ କରୁଅଛି, ମିନ୍ସ ସେହି ଦୃଶ୍ୟ ଗୁଡ଼ିକ ତାଙ୍କର ଅନ୍ତର୍ଦୃଷ୍ଟି କ'ଣ ଚାଲୁଅଛି। And fill his entire being with joy, ଏବଂ ତାଙ୍କର ଯେଉଁ ଅନ୍ତର ଆତ୍ମା, ତାଙ୍କର ଯେଉଁ ଅନ୍ତର୍ନିହିତ ଆତ୍ମା ଅଛି, ତାହା କ'ଣ ଅଛି, ଫିଲ୍ ହେଇଯାଉଛି। କାହା ଦ୍ୱାରା ଫିଲ୍ ହେଇଯାଉଛି ନା ବିଇଙ୍ଗ ୱିଥ୍ ଜୟ, ଆନନ୍ଦର ସହିତ କ'ଣ ହେଉଛି, ତାଙ୍କର ସେହି ଅନ୍ତରର ଆତ୍ମା ବା ତାଙ୍କର ସେହି ଏଣ୍ଟାୟାର ବିଇଙ୍ଗଟି କ'ଣ ହେଉଛି, ଆନନ୍ଦର ସହିତ ପୂରି ଉଠୁଅଛି ବା ପରିପୂର୍ଣ୍ଣ ହୋଇଅଛି। ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 11 ଦେଖ। Mention the two mood of the poet. Mention the two moods of the poet. ଯେଉଁ ପଏଟ୍ ଅଛି, ତାଙ୍କର ଦୁଇଟି ମୁଡ୍ କିଭଳି ଥିଲା, ତାହା ମେନସନ୍ କର। ବୁଝି ହେଉଛି? The two mood of the poet are vacant, ଯାହାକି କ'ଣ free from thought mood and pensive mood. ବୁଝି ହେଉଛି? ଗୋଟିଏ ଥିଲା ଭେକେଣ୍ଟ ମୁଡ୍, ଯାହାକୁ ଆମେ କ'ଣ କହିଥାନ୍ତି, ଫ୍ରି ଫ୍ରମ୍ ଥଟ୍, ଯାହାକି କ'ଣ ଚିନ୍ତାରୁ କ'ଣ ଫ୍ରି। ବୁଝି ହେଉଛି? ବା କୌଣସି ଚିନ୍ତା ନଥିଲା ବା ଅଚିନ୍ତାରେ ଥିଲେ ଅଛି, ଯାହାକୁ ଭେକେଣ୍ଟ ମୁଡ୍ କୁହାଯାଉଛି। And the another one is what? Thoughtful mood, ଯାହାକୁ ଆମେ କ'ଣ ପେନ୍ସିଭ୍ ମୁଡ୍ ମଧ୍ୟ କହିଥାଉ। ବୁଝି ହେଉଛି? ବା ଚିନ୍ତାଶୀଳ ମୁଡ୍। ମୁଡ୍ ବୁଝିପାରୁଛି? ତୁମେ କହୁଥିବ ତୁମ ସାଙ୍ଗକୁ, ତୁମ ସାଙ୍ଗ ଯଦି କହିଲା ଚାଲ ଆଜି ଟିକେ ବୁଲିଯିବା, ତ କ'ଣ କହିବ? ନାଇଁ ସାଙ୍ଗ, ଆଜି ମୋର ମୁଡ୍ ନାହିଁ। ବୁଝିପାରୁଛ ତ? ସେହି ମୁଡ୍, ଓକେ। ଏଠାରେ ମୁଡ୍ ମିନ୍ସ ସେହି ମୁଡ୍ ଯେଉଁ ତୁମେ ୟୁଜ୍ କରିଥାଅ। କ୍ୱେଶ୍ଚନ୍ ନମ୍ବର 12 ଦେଖ। What does the poet, କ'ଣ ଅଛି? What does the poet feel when he remember the sight of the daffodils? Poet କିଭଳି ଅନୁଭବ କରୁଥିଲେ ଯେତେବେଳେ ସେ କ'ଣ କରୁଥିଲେ, ସେହି ଡାଫୋଡିଲ୍ସର ସାଇଟ୍କୁ ମନେ କରୁଥିଲେ ବା ମନେ ପକାଉଥିଲେ? ବୁଝିପାରୁଛ କ୍ୱେଶ୍ଚନ୍ଟି? ଦେନ୍ ଦେଖ, ଆନ୍ସର୍ଟି କ'ଣ ଲେଖିବା। When he remember the sight of the daffodils, ଯେତେବେଳେ ସେ ଡାଫୋଡିଲ୍ସର ସାଇଟ୍କୁ ମନେ ପକାଉଥିଲେ, it fills his entire being with joy. ତ ଏବେ ସେତେବେଳେ କ'ଣ ହେଉଥିଲା? ତାଙ୍କର ଏଣ୍ଟାୟାର ବିଇଙ୍ଗ ବା ତାଙ୍କର ଅନ୍ତରାତ୍ମା କ'ଣ ହୋଇଯାଉଥିଲା? ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଥିଲା। His heart begins to dance with the flowers. ଏବଂ ତାଙ୍କର ହୃଦୟ କ'ଣ ହେଉଥିଲା? ନାଚି ଉଠୁଥିଲା। କାହା ସହିତ ନାଚି ଉଠୁଥିଲା? ସେହି ଫ୍ଲାୱାର୍ସ ମାନଙ୍କ ସହିତ ନାଚି ଉଠୁଥିଲା। ଇନ୍ ସର୍ଟ, ସର୍ଟରେ ଆମେ କିଭଳି କହିପାରିବା? ସର୍ଟରେ କହିପାରିବା ଦେଖ, the sight of daffodils proved to be a source not only immediate pleasure but also of lasting joy. ବୁଝିପାରୁଛ? ବହୁତ ହି ବଢ଼ିଆ ଏଠାରେ ଲେଖାଯାଇଅଛି। ଯଦି ଆମେ ସର୍ଟଲି କହିବାକୁ ଯିବା, ସାଇଟ୍ ଅଫ୍ ଡାଫୋଡିଲ୍ସ ପ୍ରୁଭ୍, ସେହି ଡାଫୋଡିଲ୍ସର ଯେଉଁ ସାଇଟ୍ ଥିଲା, ବୁଝି ହେଉଛି? ସେହି ସାଇଟ୍, ସାଇଟ୍ ମିନ୍ସ କ'ଣ? ତୁମେ କହିଥିବ ଆଜି ସେଇ ସାଇଟ୍କୁ ବୁଲିଯିବାର ଥିଲା, ଓକେ, କନଷ୍ଟ୍ରକ୍ସନ୍ ସାଇଟ୍, ଓକେ। ଠିକ୍ ସେହିପରି ଏଠାରେ ସେହି ସାଇଟ୍କୁ ବୁଝାଯାଉଛି। ଡାଫୋଡିଲ୍ସ ସାଇଟ୍ ମିନ୍ସ ସେଇ ଡାଫୋଡିଲ୍ସ ଥିବା ସ୍ଥାନ। ବୁଝିପାରୁଛ? ଡାଫୋଡିଲ୍ସ ସାଇଟ୍ ମିନ୍ସ, ଓକେ। ତ ଦେଖ, in short, the sight of daffodils proved to be a source not only of immediate pleasure But also of lasting joy. ଯେଉଁ ସାଇଟ୍ ଥିଲା, ଯେଉଁ ଡାଫୋଡିଲ୍ସର ସାଇଟ୍ ଥିଲା, ସେ କ'ଣ ପ୍ରୁଭ୍ କରୁଥିଲା? ସେ ପ୍ରୁଭ୍ କରୁଥିଲା ଯେ a source not only of immediate pleasures means କ'ଣ? ଇମିଡ଼ିଏଟ୍ ପ୍ଲେଜର୍ ମିନ୍ସ କ'ଣ? ତୁମର ଚିର କ'ଣ ତୁମର କ୍ଷଣିକ ମାତ୍ର ପାଇଁ ସେହି ପ୍ଲେଜର୍ ପ୍ରଦାନ ନ କରୁଥିଲା। ତାହା ପ୍ରୁଭ୍ ନ କରୁଥିଲା ଯେ ମୁଁ କେବଳ ତୁମକୁ କ୍ଷଣିକ ମାତ୍ରାରେ କ'ଣ କରିବି, ପ୍ଲେଜର୍ ପ୍ରଦାନ କରିବି ବା ମୁଁ ତୁମକୁ କ୍ଷଣିକ ମାତ୍ରାରେ କ'ଣ କରିବି, ଆନନ୍ଦ ପ୍ରଭାବିତ କରିବି। ବଟ୍ ଅଲସୋ କ'ଣ କରୁଥିଲା? ଅଫ୍ ଲାଷ୍ଟିଂ ଜୟ ମିନ୍ସ କ'ଣ? ତୁମର ଚିରନ୍ତନ ଆନନ୍ଦ ବା ଚିରଦିନ ପାଇଁ ସେହି ଆନନ୍ଦଟି ପ୍ରଭାବିତ କରୁଅଛି ବୋଲି ସେ କ'ଣ କରୁଥିଲା? ସେହି ସାଇଟ୍ଟି ପ୍ରୁଭ୍ କରୁଥିଲା। ଲିସନ୍, ଭଲରେ କହିଦେଉଛି, ଆଉ ଥରେ ଶୁଣ। କ'ଣ କହୁଥିଲା ସେ ସାଇଟ୍? ସେ ସାଇଟ୍ କହୁଥିଲା ଯେ ଯେଉଁ source not only of immediate pleasure, ଯେଉଁ ଏହି ସୋର୍ସଟି ଅଛି କ'ଣ କେବଳ କ୍ଷଣିକ ଆନନ୍ଦ ପାଇଁ ନୁହେଁ, ମାତ୍ର ଏହା କ'ଣ ପାଇଁ ନା ଗୋଟିଏ ଲାଷ୍ଟିଂ ଜୟ ମିନ୍ସ କ'ଣ? ଗୋଟିଏ ଚିରଦିନ ବା ଗୋଟିଏ ଲଙ୍ଗ ଲାଷ୍ଟିଂ ବା ଗୋଟିଏ ଚିରଦିନ ପାଇଁ କ'ଣ ନା ଆନନ୍ଦ ପ୍ରଦାନ କରୁଅଛି ବୋଲି କିଏ ପ୍ରୁଭ୍ କରୁଥିଲା? ସେହି ଡାଫୋଡିଲ୍ ସାଇଟ୍ଟି ପ୍ରୁଭ୍ କରୁଥିଲା। ବୁଝିପାରୁଅଛ କାହିଁକି ପ୍ରୁଭ୍ କରୁଥିଲା, କିଭଳି ପ୍ରୁଭ୍ କରୁଥିଲା? ଯେଉଁ ତା'ର ସୌନ୍ଦର୍ଯ୍ୟତା ଥିଲା ଯେ ଯେଉଁଭଳି ଭାବରେ ତାହା କ'ଣ କଲା, ସେଇ କବିଙ୍କୁ ବିମୋହିତ କଲା ବା ତାଙ୍କୁ ପ୍ରଭାବିତ କଲା। ତ ତେଣୁକରି ସେ କହିଅଛନ୍ତି ଯେ ସେ ସାଇଟ୍ଟି ମୋତେ ପ୍ରୁଭ୍ କରୁଥିଲା ବା ନିଜେ ସେ ପ୍ରମାଣିତ କରୁଥିଲା ଯେଉଁ ତା'ର ସୌନ୍ଦର୍ଯ୍ୟତା ଥିଲା, ସେଇ ସୌନ୍ଦର୍ଯ୍ୟତା ନାଚି ଉଠି କହୁଥିଲା, ମୋତେ କହୁଥିଲା। କ'ଣ କହୁଥିଲା? ଯେ କହୁଥିଲା ଯେ ମୁଁ କେବଳ କ୍ଷଣିକ ମାତ୍ର ପାଇଁ ତୁମକୁ ଆନନ୍ଦ ପ୍ରଦାନ କରିବି ନାହିଁ, ବାସ୍ତବରେ ମୁଁ ତୁମକୁ କ'ଣ ନା ଚିରଦିନ ପାଇଁ ବା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କ'ଣ କରିବି, ଆନନ୍ଦ ପ୍ରଦାନ କରିବି। ତୁମେ ଯେତେବେଳେ ପର୍ଯ୍ୟନ୍ତ ଯେବେ ଯେବେ ମୋର କଥା ଚିନ୍ତା କରିବ ବା ମୋର ଏହି ସାଇଟ୍ କଥା ମନେ ପକାଇବ, ସେତେବେଳେ ତୁମେ କ'ଣ ନା ଆନନ୍ଦ ପାଇପାରିବ। ଏବଂ ଏହି କଥାଟି କିଏ କହୁଥିଲା? ସେହି ସାଇଟ୍, ସେଇ ଡାଫୋଡିଲ୍ ସାଇଟ୍ଟି ନିଜେ କହୁଥିଲା ବା ନିଜେ ପ୍ରୁଭ୍ କରୁଥିଲା। ବୁଝିପାରୁଛ? Everything is clear? Okay, so next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 13 ଦେଖ। When does the poet write the poem Beside of the Lake? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଠାରେ ବହୁତ ଜଣ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇଯାଆନ୍ତି ଯେ କ୍ୱେଶ୍ଚନ୍ଟି କ'ଣ କହୁଅଛି। ଏଠାରେ ଦେଖ, when does the poet write the poem? Poet କେତେବେଳେ ସେହି ପଏମ୍ଟି ଲେଖିଲେ? Okay, beside or of the lake means କ'ଣ? Beside or of the lake means କ'ଣ? ଦେଖ, ବିସାଇଡ୍ ମିନ୍ସ କ'ଣ? କ'ଣ ସେହି ପୋଏଟ୍ ସେହି ବିସାଇଡ୍ ମିନ୍ସ ସେହି ନଦୀ କୂଳରେ ହିଁ ବସିକି ଲେଖିବା ଆରମ୍ଭ କଲେ ତାକୁ ଦେଖିଲା ମାତ୍ରେ, ନା ଅଫ୍ the lake means ସେହି ଲେକ୍ରୁ ଆସି ସାରିବା ପରେ? ଅଫ୍ the lake means କ'ଣ ଏଠାରେ? ସେହି ଲେକ୍ରୁ ଆସି ସାରିବା ପରେ ଏବଂ ଲେଟର୍ ଦ ଟାଇମ୍ ମିନ୍ସ କ'ଣ? ପରବର୍ତ୍ତୀ ସମୟରେ ବୁଝାଉଅଛି। ବୁଝିପାରୁଛ? କ'ଣ ସେ ସେଠାରେ ବସିକି ନିଜେ ଷ୍ଟାର୍ଟ କରିଦେଲେ ଲେଖିବା, ନା ପରେ ଆସିକି ରୁମ୍ରେ ଲେଖିଲେ? ବୁଝିହେଉଛି? ତ ସେ ଆସିଲେ, ପୁଣି ତାଙ୍କ ସୋଫା ବା ତାଙ୍କର କୋଚ୍ରେ କ'ଣ ନା ଶୋଇଲେ ଏବଂ ସେ ଚିନ୍ତା କଲେ, ତାର ସୌନ୍ଦର୍ଯ୍ୟତାକୁ ମନେ କଲେ ଏବଂ ସେହି ଆନନ୍ଦ ମନରେ କ'ଣ କଲେ? ସେ ନିଜେ ସେହି ପଏମ୍ଟି ଲେଖିଲେ। ତ ଏଠାରେ ଆନ୍ସର୍ଟି କ'ଣ ଆସିବ? ଆନ୍ସର୍ଟି ଆସିବ, the poet writes the poem of the lake means କ'ଣ? ସେହି ଲେକ୍ରୁ ଆସି ସାରିବା ପରେ ବା ପରବର୍ତ୍ତୀ ସମୟରେ କ'ଣ କଲେ? ପୋଏଟ୍ ସେହି ପଏମ୍ଟି ଲେଖିଲେ। ବୁଝି ହେଉଛି? କ'ଣ ହେଇଥାଏ, ବେଳେ ବେଳେ ପୋଏଟ୍ ଗୁଡ଼ିକ ଏହିଭଳି ପ୍ଲେସ୍ ଗୁଡ଼ିକୁ ଯାଇକି ପ୍ଲେସ୍ ଗୁଡ଼ିକୁ କ'ଣ ନା ତାଙ୍କର କଲମ ଏବଂ କ'ଣ ନୋଟ୍ କପି ଧରିକି ଯାଆନ୍ତି ଏବଂ ସେହି ସ୍ଥାନରେ ବସି ନିଜେ ଲେଖିବା ଆରମ୍ଭ କରିଥାନ୍ତି। ତ ଏଠାରେ କ୍ୱେଶ୍ଚନ୍ଟି ଅଛି ଯେ କ'ଣ ସେ ସାଇଡ଼୍ରେ ବସିକି ଲେଖିଲେ ନା ସେଠାରୁ ଆସି ସାରିବା ପରେ ଲେଖିଲେ? ବୁଝି ହେଉଛି? I think everything is clear. Then question number 14 ଦେଖ। Do you find a rhyme scheme in the poem? କ'ଣ ତୁମେ ଗୋଟିଏ ରାଇମ୍ ପାଇଲ ଏହି ପଏମ୍ରେ? Rhyme means, listen, rhyme means ଶୁଣିଥିବ, ପ୍ରାର୍ଥନାରେ ଗାଇ ଆସୁଥିବ କ'ଣ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ବୋଲେ ମରିବି। ତ ଏଠି ଦେଖ, ସତ କହିବାକୁ କିଆଁ ଡରିବି, ଯେଉଁ ଡରିବି ଅଛି, ଓକେ, ଡରିବି, ସତ କହି ପଛେ ବୋଲେ ମରିବି। ତ ଲାଷ୍ଟରେ ଶୁଣୁଥିବ ଡରିବି ମରିବି। ତ ଏହାକୁ ହିଁ ରାଇମ୍ କୁହାଯାଇଥାଏ। ମିନ୍ସ କ'ଣ? ଯେତେବେଳେ ଗୋଟିଏ ସାଇରୀ କିମ୍ବା କବିତା ଥାଏ, ତା'ର ଲାଷ୍ଟ ୱାର୍ଡ଼ ଗୁଡ଼ିକ କ'ଣ ନା ସମାନ ସମାନ ଶୁଭାଯାଇଥାଏ। ବୁଝି ହେଉଛି? ତୁମେ ନୋଟିସ୍ କରିବ କ'ଣ ହେଇଥାଏ, ଯେଉଁ କବିତା ଗୁଡ଼ିକ ମଧ୍ୟ ଥାଏ ବା ଯେଉଁ ସାଇରୀ ଗୁଡ଼ିକ ମଧ୍ୟ ଥାଏ, ତାହା ସେତେବେଳେ ହିଁ ସୁନ୍ଦର ଲାଗିଥାଏ ଯେତେବେଳେ ତା'ର ଲାଷ୍ଟ ଅକ୍ଷର ଗୁଡ଼ିକ କ'ଣ କରିବି ମରିବି ବା ଏହିଭଳି ସେମ୍ ଲାଗୁଥିବ ବା ସମାନ ଶୁଭାଯାଉଥିବ। ତାକୁ ହିଁ କ'ଣ କୁହାଯାଇଥାଏ? ତୁମର ରାଇମ୍ କୁହାଯାଇଥାଏ। ବୁଝି ହେଉଛି? ତ କ'ଣ ତ ଏଠାରେ କ୍ୱେଶ୍ଚନ୍ ଅଛି ଯେ ତୁମେ ଏହିଭଳି ରାଇମ୍ ପାଇଲ କି ତୁମର ଚାପ୍ଟରରେ, ସରି, ମିନ୍ସ ତୁମର ପଏମ୍ରେ? ବୁଝି ହେଉଛି? The rhyming scheme of the first stanza is A B A B means କ'ଣ? ତୁମର ଯେଉଁ ଏଟି ଅଛି ତାହା କ'ଣ ଏଇଠାରେ ମିଳୁଥିବ। ମିନ୍ସ କ'ଣ? ଫାର୍ଷ୍ଟ ଲାଇନ୍ ଯଦି ତୁମର ଏ ହେଉଛି, ଓକେ, ଧ୍ୟାନର ସହିତ ଶୁଣ, ସେକେଣ୍ଡ ଲାଇନ୍ କ'ଣ ହେବ? ବି ହେବ। ଦେନ୍ ଥାର୍ଡ଼ ଲାଇନ୍ ପୁଣି କ'ଣ ହେବ? ଥାର୍ଡ଼ ଲାଇନ୍ ପୁଣି ହେବ ତୁମର ଏ। ଏଣ୍ଡ ଯେଉଁ ଫୋର୍ଥ ଲାଇନ୍ ଅଛି କ'ଣ ହେବ? ତୁମର ଫୋର୍ଥ ଲାଇନ୍ ହେବ ବି। ମିନ୍ସ କ'ଣ? ଯେଉଁ ଏଟା ଅଛି ତୁମର ଏହା ସାଙ୍ଗେ ମ୍ୟାଚ୍ କରୁଥିବ ଏବଂ ଯେଉଁ ବିଟା ଅଛି ଏହା ସାଙ୍ଗେ ମ୍ୟାଚ୍ କରୁଥିବ। ବୁଝିହେଉଛି? ଏବଂ କେତେକ ସ୍ଥାନରେ କ'ଣ ଥାଏ ତୁମର? ଏ ଏ ମଧ୍ୟ ଥାଏ। ମିନ୍ସ କ'ଣ? ଏହାର ମ୍ୟାଚ୍ କରୁଥିବ ତା'ର ଯେଉଁ ନେକ୍ସଟ ସେଣ୍ଟେନ୍ସ ଅଛି। ଓକେ, ତ ଏହି ଚାପ୍ଟରରେ ଯେଉଁ ଅଛି ତୁମେ ଦେଖିପାରୁଥିବ, ଏହି ଚାପ୍ଟରରେ ତୁମେ ଓପନ୍ କରିକି ପଢ଼ିପାରିବ। ତୁମେ ଚାହିଁଲେ ତୁମେ ଯାଇକି ଚେକ୍ କରିପାରିବ। ତୁମର ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜା ଥିବ ତାହା 3 ନମ୍ବର ଷ୍ଟାଞ୍ଜା, ସରି, 3 ନମ୍ବର ଲାଇନ୍ ସହିତ ବା 3 ନମ୍ବର ଯେଉଁ କ'ଣ ଅଛି ପଏମ୍ ଅଛି ତା ସହିତ କ'ଣ ମ୍ୟାଚ୍ କରୁଥିବ ଏବଂ ଯେଉଁ 2 ନମ୍ବର ଅଛି ତାହା 4 ନମ୍ବର ସହିତ ମ୍ୟାଚ୍ କରୁଥିବ, ଯେଉଁ ଲାଷ୍ଟ ୱାର୍ଡ଼ ଗୁଡ଼ିକ ଅଛି। ବୁଝି ହେଉଛି? ସୋ ଦେଖ, ତୁମର ଏକ୍ଜାମ୍ପଲ୍ ଦେଇଅଛି କ୍ଲାଉଡ୍ ଆଣ୍ଡ ଯେଉଁ ସେକେଣ୍ଡ ଅଛି କ'ଣ ନା କ୍ରାଉଡ୍, ଦୁଇଟା ସମାନ ଲାଗୁଛି, କ୍ଲାଉଡ୍ କ୍ରାଉଡ୍। ଠିକ୍ ସେପରି ବି କ'ଣ hills daffodils, hills dills, hills dills। ବୁଝି ହେଉଛି? ସମାନ ଶୁଭାଯାଉଛି। ତ ଏଟାକୁ ହିଁ କୁହାଯାଇଥାଏ ତୁମର rhyming word. Ending with a rhyming couplet CC, trees bridge, is rhyme scheme similar in the other three stanza or do you find any variation? ତ ପଚାରୁଅଛି ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ ଯେଉଁ ଏହି ରିଦମିକ୍ ଅଛି ବା ଯେଉଁ ଏହି ରାଇମିଂ ଅଛି, ଏହି ରାଇମିଂକୁ ଫଲୋ କରୁଅଛି ତୁମର 2, 3, 4 ଯେଉଁ ତୁମର ଆଉ ତିନୋଟି ଷ୍ଟାଞ୍ଜା ରହିଲା ନା ସେହି ତିନୋଟି ଷ୍ଟାଞ୍ଜାରେ କିଛି ଭେରିଏସନ୍ ବା କିଛି ଡିଫରେଣ୍ଟ ଅଛି? ବୁଝି ହେଉଛି? ତ ଦେଖ, ଏହାର ଆନ୍ସର୍ଟି କ'ଣ ଆସିବ? The rhyme scheme in the other three stanza is similar. Means ତୁମେ ଯଦି ସମସ୍ତ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜା ମଧ୍ୟ ଦେଖିବ, ଥାର୍ଡ଼ ଷ୍ଟାଞ୍ଜା ବି ଦେଖିବ ଏବଂ ଫୋର୍ଥ ନମ୍ବର ଷ୍ଟାଞ୍ଜା ବି ଯଦି ଦେଖିବ, ତ କ'ଣ ତୁମେ ଏ ବି ଏ ବି ପାଇବ। ବୁଝି ହେଉଛି? ସେହି କ'ଣ ଯେଉଁ ରିମିଂ ଅଛି ତାହା କ'ଣ ସେମ୍ ହିଁ ଅଛି। ବୁଝି ହେଉଛି? I think everything is clear. Question number 15 ଦେଖ, ଯାହାକି ତୁମର ଲାଷ୍ଟ କ୍ୱେଶ୍ଚନ୍ ହେବାକୁ ଯାଉଅଛି ଏଇ ଭିଡ଼ିଓର। Okay, how many time is the word dance repeated in this poem? In which line does it show? Okay, in which line does it show the happiness and liveliness of the flower? ବୁଝି ହେଉଛି? ଓ ତ କ'ଣ ପଚାରିଅଛି? How many time is the word dance, ଯେଉଁ ୱାର୍ଡ଼ ଅଛି ଡ୍ୟାନ୍ସ ୱାର୍ଡ଼ଟି ଅଛି ତାହା କେତେ ଥର ଏହି ପଏମ୍ରେ ରିପିଟ୍ କରିଅଛି? ବୁଝି ହେଉଛି? In which line does it show the happiness and liveliness of the flower? ବୁଝିପାରୁଛ କେଉଁ ଲାଇନ୍ରେ କ'ଣ ତାର ହ୍ୟାପିନେସ୍ ଆଣ୍ଡ ଲାଇଭଲିନେସ୍ ବତାଉଅଛି? ବୁଝି ହେଉଛି? The word dance is repeated four time in this poem. ଥରେ ଯାଇକି ଚେକ୍ କରିବ, ଓକେ, ଗଣିବ କେତେ ଥର ଅଛି। Okay, the line tossing their heads in sprightly dance show the happiness and liveliness of the flowers. ବୁଝି ହେଉଛି? ତ I think everything is clear. ତ କ'ଣ କରିବା ଆମେ ଯେଉଁ ନେକ୍ସଟ ପାର୍ଟରେ କ'ଣ କରିବା, ତୁମର କ୍ୱେଶ୍ଚନ୍ ନମ୍ବର 6ରୁ ଆରମ୍ଭ କରିବା। ଏମିତି ନୁହେଁ ଯେ ତୁମର ଖାଲି ବୁକ୍ର କ୍ୱେଶ୍ଚନ୍ ଏଠାରେ ନିଆଯାଇଛି। ଏହାପରେ କ'ଣ ମୁଁ MCQ ଗୁଡ଼ିକ ମଧ୍ୟ ନିଜେ ପ୍ରିପେୟାର କରିଅଛି। ତୁମେ ଦେଖିପାରୁଥିବ ଏଠାରେ କ'ଣ ଅଛି, MCQ ଗୁଡ଼ିକ ମଧ୍ୟ ଅଛି। ଓକେ, ଏହି MCQ ଗୁଡ଼ିକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା ତୁମର ନେକ୍ସଟ ପାର୍ଟରେ। ବୁଝିପାରୁଛ? ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ନେକ୍ସଟ ପାର୍ଟ ପାଇପାରିବ। ଏବଂ ଗୋଟିଏ କଥା ଭୁଲିଗଲେ ମୁଁ କହିବା ପାଇଁ, ଷ୍ଟାର୍ଟିଂରେ ହିଁ ତୁମକୁ କହିବା କଥା, ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ ସେମାନେ ଯାଇକି ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ର ଲିଙ୍କ୍ କ'ଣ ଅଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ପ୍ରୋଭାଇଡ଼ କରିଦେଇଅଛି। ଓକେ, ଭିଡ଼ିଓଟିକୁ ସେୟାର ମଧ୍ୟ ତୁମ ସାଙ୍ଗମାନଙ୍କ ନିକଟକୁ କରିଦିଅ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ଉପରେ ଯେଉଁ ଭିଡ଼ିଓଟି ଅଛି ତାକୁ ନିଶ୍ଚିତ ରୂପରେ ଯାଇକି ୱାଚ୍ କର। ବୁଝିପାରୁଛ? So thank you everyone.